ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 15 ଜୁନ୍ ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ ତେଲ ଦର ବୃଦ୍ଧିରେ ବିରାମ ଲାଗୁନାହିଁ। ତେଲ କମ୍ପାନୀମାନେ ଗତକାଲି ପୁଣି ଥରେ ପେଟ୍ରୋଲ ଲିଟର ପିଛା 28 ପଇସାରୁ 29 ପଇସା ଏବଂ ଡିଜେଲ ଲିଟର ପିଛା 30ରୁ 31 ପଇସା ବୃଦ୍ଧି କରିଛନ୍ତି। ଏହାଫଳରେ ଦେଶରେ ତେଲ ଦର ନୂଆ ଉଚ୍ଚତାକୁ ଛୁଇଁଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 100 ଟଙ୍କା ଟପିଯାଇଛି। ମାଲକାନଗିରିରେ ଏବେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 23 ପଇସା ଏବଂ ଡିଜେଲ ଲିଟର ପିଛା 100 ଟଙ୍କା 1 ପଇସାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 97 ଟଙ୍କା 16 ପଇସା ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 95 ଟଙ୍କା 11 ପଇସା ପହଞ୍ଚିଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 76 ପଇସା ଏବଂ ଡିଜେଲ 95 ଟଙ୍କା 70 ପଇସାରେ ବିକ୍ରି ହେଉଛି। ବାଲେଶ୍ୱରରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 16 ପଇସା ଏବଂ ଡିଜେଲ 95 ଟଙ୍କା 12 ପଇସାରେ ବିକ୍ରି ହେଉଛି। ନମ୍ବର 2, ଜୁନ୍ 16ରୁ ଖୋଲିବ କୋଣାର୍କ ସମେତ ବିଭିନ୍ନ ଐତିହ୍ୟସ୍ଥଳୀ। ଆସନ୍ତାକାଲିଠାରୁ ଖୋଲିବ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ଐତିହ୍ୟସ୍ଥଳୀ। କରୋନା ସଂକ୍ରମଣ ପାଇଁ ଗତ ଏପ୍ରିଲ 15 ତାରିଖରୁ ରାଜ୍ୟର ପ୍ରମୁଖ ଐତିହ୍ୟସ୍ଥଳୀଗୁଡ଼ିକ ବନ୍ଦ ରହିଅଛି। ତେବେ ଏଗୁଡ଼ିକ ଖୋଲିଲେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରୋନା ନିୟମାବଳୀ ପାଳନ ହେବ। ଗତକାଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ପକ୍ଷରୁ କୁହାଯାଇଛି ଯେ 16 ତାରିଖରୁ ବିଭାଗ ଅଧୀନରେ ସାରା ଦେଶରେ ଥିବା ଐତିହ୍ୟସ୍ଥଳୀ ଏବଂ ମ୍ୟୁଜିୟମଗୁଡ଼ିକ ଖୋଲିବ। ଓଡ଼ିଶାରେ ଏଏସ୍ଆଇ ଦ୍ୱାରା ସଂରକ୍ଷିତ ପ୍ରାୟ 80ଟି ଐତିହ୍ୟସ୍ଥଳୀ ରହିଛି। ଏଗୁଡ଼ିକ ମଧ୍ୟରେ ରହିଛି ପୁରୀ ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ନମ୍ବର 3, ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼ ଏବଂ ସମ୍ବଲପୁର ଆଦି ରହିଛି। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ ଏବଂ ବଲାଙ୍ଗୀର ଆଦି ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ଏଥିସହିତ ଆସନ୍ତାକାଲି ଅର୍ଥାତ୍ 16 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 16 ତାରିଖ ପରେ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବ। ନମ୍ବର 4, କରୋନା ଯୋଗୁଁ ଓଜେଇଇ ପରୀକ୍ଷା ସ୍ଥଗିତ, ବଢ଼ିଲା ଆବେଦନର ସମୟସୀମା। କୋଭିଡ ମହାମାରୀକୁ ଦେଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇକୁ ସ୍ଥଗିତ କରିଦିଆଯାଇଛି। ଏହି ପରୀକ୍ଷା ଆସନ୍ତା 16 ତାରିଖରେ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବାର ଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ଥଗିତ ରଖାଯାଇଥିବା ପରୀକ୍ଷାକୁ ପରବର୍ତ୍ତୀ ସମୟରେ ଆୟୋଜନ କରାଯିବ। ପରୀକ୍ଷା ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବ। ପରିସ୍ଥିତି ଦେଖି ଆସନ୍ତା ଜୁଲାଇ ମାସ ପ୍ରଥମ ସପ୍ତାହରେ ପରୀକ୍ଷା କେବେ କରାଯିବ, ତାହା ଉପଯୁକ୍ତ ସମୟରେ ଜଣାଇ ଦିଆଯିବ। ଅନ୍ୟପଟେ ଓଜେଇଇ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନର ସମୟସୀମାକୁ ବଢ଼ାଇ ଦିଆଯାଇଛି। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସାମିଲ ହେବା ପାଇଁ ଏଯାଏଁ ଆବେଦନ କରିନଥିଲେ, ସେମାନଙ୍କୁ ଆଉ ଏକ ସୁଯୋଗ ମିଳିବ। ନମ୍ବର 5, କଟକରୁ ନକଲି ଔଷଧ ଜବତ ଘଟଣା, ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗତ 11 ତାରିଖ ଦିନ କଟକ ସହରର କନିକା ଛକ ନିକଟ ଏକ ଔଷଧ ହୋଲସେଲ୍ ଗୋଦାମରୁ 69 ଲକ୍ଷ ଟଙ୍କାର ଔଷଧ ଜବତ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଘଟଣାର ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନକଲି ଔଷଧ କାରବାର ନେଇ ଖବର ସାମ୍ନାକୁ ଆସିବା ପରେ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ବିଭାଗ, ଔଷଧ ନିଗମ ଏବଂ ପୋଲିସ ମିଳିତ ଭାବରେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ଔଷଧ କେଉଁଠୁ ଆସି କେଉଁଠିକୁ ଯାଉଥିଲା, ସେ ନେଇ ତଦନ୍ତ କରାଯିବ। ନମ୍ବର 6, କିମ୍ସ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେଲା ଏକ୍ମୋ ମେସିନ୍। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି ଏକ୍ମୋ ଚିକିତ୍ସା। ସଫଳତାର ସହିତ ଏକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। କରୋନାରେ ଆକ୍ରାନ୍ତ ହେବା ପରେ ଫୁସ୍ଫୁସ୍ ସଂକ୍ରମିତ ହେବା କାରଣରୁ ଏକ୍ମୋ ଚିକିତ୍ସା ଶେଷ ଭରସା ପାଲଟିଛି। ଏହି ସୁବିଧା ରାଜ୍ୟ ଭିତରେ ଅଳ୍ପ କେତେକ ହସ୍ପିଟାଲ ଉପଲବ୍ଧ ହେଉଥିବାରୁ ଗତ କିଛି ଦିନ ଭିତରେ ଏକାଧିକ ରୋଗୀ ରାଜ୍ୟ ବାହାରକୁ ଯାଇ ଚିକିତ୍ସିତ ହେଉଛନ୍ତି। ତେବେ ରାଜ୍ୟ ବାହାରକୁ ଏୟାରଲିଫ୍ଟରେ ଯିବାକୁ ପଡ଼ୁଥିବାରୁ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ନମ୍ବର 7, ପୃଥିବୀ ଭଳି ଅନ୍ୟ ଏକ ଗ୍ରହର ସନ୍ଧାନ କଲା ନାସା। ସୌରମଣ୍ଡଳ ବାହାରେ ପୃଥିବୀ ଭଳି ଆଉ ଗୋଟିଏ ଗ୍ରହ ଖୋଜି ବାହାର କରିଛି ଆମେରିକାର ପ୍ରତିରକ୍ଷା ଗବେଷଣା ସଂସ୍ଥା ନାସା। ପୃଥିବୀଠାରୁ 90 ଆଲୋକ ବର୍ଷ ଦୂରରେ ନୂଆ ଏକ୍ସୋପ୍ଲାନେଟ୍ ସନ୍ଧାନ ମିଳିଛି। ଏହି ଗ୍ରହର ନାଁ ରଖାଯାଇଛି TOI 1231b। NASA ବୈଜ୍ଞାନିକ ଏହି ଅଦ୍ଭୁତ ଗ୍ରହକୁ ଦେଖିବା ପରେ ଅନୁମାନ କରୁଛନ୍ତି, ସେଠାରେ ପୃଥିବୀ ଭଳି ପାଣି ଏବଂ ବାଦଲ ରହିଥାଇପାରେ। ଏହି ଏକ୍ସୋପ୍ଲାନେଟ୍ ପ୍ରତି 24 ଦିନରେ ଥରେ ନିଜର କକ୍ଷପଥରେ ପରିକ୍ରମା କରୁଛି। ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁନାହିଁ, କିନ୍ତୁ ପୃଥିବୀ ସହିତ ସମାନ ତାପମାତ୍ରା ରହିଛି। ଏହି ଗ୍ରହର ତାପମାତ୍ରା 56 ଡିଗ୍ରୀ ସେଲସିୟସ୍ ରହିଛି। ସୌରମଣ୍ଡଳ ବାହାରେ ନୂଆ ଗ୍ରହର ଆବିଷ୍କାର ପରେ ନାସା ବୈଜ୍ଞାନିକ ଉତ୍ସାହିତ ଅଛନ୍ତି। ଯଦି ସେଠାରେ ପ୍ରକୃତରେ ଜଳ ଏବଂ ମେଘ ମିଳିଲେ, ମାନବ ସଭ୍ୟତା ପାଇଁ ଶତାବ୍ଦୀର ସବୁଠାରୁ ବଡ଼ ଆବିଷ୍କାର ହୋଇପାରେ। ନମ୍ବର 8, 3 ବର୍ଷର ଶିଶୁକୁ ଦିଆଗଲା 16 କୋଟି ଟଙ୍କାର ଇଞ୍ଜେକ୍ସନ୍। 3 ବର୍ଷୀୟ ଆୟଂଶକୁ ଯମ ମୁହଁରୁ ଟାଣି ଆଣିଲା 65,000 ଲୋକଙ୍କ ଆଶୀର୍ବାଦ। ବିରଳ ରୋଗ ସ୍ପାଇନାଲ ମସ୍କୁଲାର ଆଟ୍ରୋପିରେ ପୀଡ଼ିତ ହାଇଦ୍ରାବାଦର ଶିଶୁ ଆୟଂଶ ଗୁପ୍ତାକୁ ଦିଆଯାଇଛି ଜୋଲଜେନ୍ସମା ନାମକ ଇଞ୍ଜେକ୍ସନ, ଯାହାର ଦାମ 16 କୋଟି ଟଙ୍କା। ବିଶ୍ୱର ସବୁଠାରୁ ଦାମୀ ଇଞ୍ଜେକ୍ସନ ନେବା ପରେ ଏବେ ସୁସ୍ଥ ହେଉଛି ଆୟନ୍ସ। ଆୟନ୍ସର ଜୀବନ ବଞ୍ଚାଇବାକୁ ସୋସିଆଲ ମିଡିଆରେ ଆପିଲ କରିଥିବା ବାପା ମାଆଙ୍କ କ୍ୟାମ୍ପେନ୍ରେ ଯୋଡ଼ି ହୋଇଥିଲେ ବଲିଉଡ୍ ଅଭିନେତାଙ୍କଠାରୁ କ୍ରିକେଟର ପର୍ଯ୍ୟନ୍ତ ବହୁ ସେଲିବ୍ରିଟି। ଆୟନ ଗୁପ୍ତାଙ୍କ ପରିବାର ନିଜ ଦମରେ ଏତେ ଏତେ ପରିମାଣର ଅର୍ଥ ସଂଗ୍ରହ କରିପାରିନଥାନ୍ତେ, କିନ୍ତୁ ଆୟନକୁ ନୂଆ ଜୀବନ ଦେବା ପାଇଁ ଏକ ଅନଲାଇନ୍ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଦେଖୁ ଦେଖୁ ହଜାର ହଜାର ଲୋକ ଏଥିରେ ଯୋଗ ଦେଇଥିଲେ। ନମ୍ବର 9, ରଜ ପର୍ବ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ରଜ ପର୍ବର ଶୁଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଓଡ଼ିଶାବାସୀଙ୍କୁ ତାଙ୍କର ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ରଜ ପର୍ବର ଶୁଭ ଅବସରରେ ଆନ୍ତରିକ ଶୁଭେଚ୍ଛା। ସମସ୍ତଙ୍କର ସୁସ୍ୱାସ୍ଥ୍ୟ ଏବଂ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ନମ୍ବର 10, ଇସ୍ରାଏଲରେ ସରିଲା ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଯୁଗ, ନାଫ୍ତାଲି ନୂଆ ପ୍ରଧାନମନ୍ତ୍ରୀ। ଇସ୍ରାଏଲର ସଂସଦ ନୂଆ ସରକାର ଗଠନକୁ ଅନୁମୋଦନ ଦେଇଛି। ଏଥିସହିତ ଇସ୍ରାଏଲର ଦୀର୍ଘ 12 ବର୍ଷ ଧରି ପ୍ରଧାନମନ୍ତ୍ରୀ ପଦରେ ଥିବା ବେଞ୍ଜାମିନ୍ ନେତାନ୍ୟାହୁ ସରକାର ଗାଦିଚ୍ୟୁତ ହୋଇଛନ୍ତି। ଏବେ ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନାଫ୍ତାଲି ବେନେଟ୍। ଏଥିସହିତ ଗତକାଲି ନଫ୍ତାଲି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଇସ୍ରାଏଲର ସମସ୍ତ ବିରୋଧୀ ଦଳ ମିଶି ମେଣ୍ଟ କରିବାରୁ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସରକାର ଗାଦିଚ୍ୟୁତ ହୋଇଛନ୍ତି। ସଂସଦରେ ସରକାର ଗଢ଼ିବା ନେଇ ମତଦାନ ହୋଇଥିଲା। ଏଥିରେ ନାଫ୍ତାଲିଙ୍କ ନେତୃତ୍ୱାଧୀନ ମେଣ୍ଟ ସପକ୍ଷରେ ପ୍ରଥମ ରାଉଣ୍ଡରେ 60 ଖଣ୍ଡ ଭୋଟ ପଡ଼ିଥିଲା ବେଳେ ଦ୍ୱିତୀୟ ରାଉଣ୍ଡରେ 59 ଖଣ୍ଡ ଭୋଟ ପଡ଼ିଥିଲା। ଏଥିସହିତ ଇସ୍ରାଏଲ ନୂତନ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ନେଫ୍ଟାଲି ବେନେଟଙ୍କୁ ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 11, ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟରେ ପହଞ୍ଚିଲେ ଆସାମ ଛାତ୍ରଛାତ୍ରୀ। ମହାମାରୀ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କରିବାକୁ ଆସାମର ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏଥିପାଇଁ ଶତାଧିକ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସଂକ୍ରମଣ ଯୋଗୁଁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି। ଏକାଧିକ ରାଜ୍ୟର ବୋର୍ଡ ମଧ୍ୟ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଚଳିତ ବର୍ଷ ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଆସାମ ସରକାର ପରୀକ୍ଷା ବାତିଲ କରୁନଥିବାରୁ ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 12, ଉହାନ ଲ୍ୟାବରେ ଚାଇନାର ନ୍ୟୁକ୍ଲିୟର ପ୍ଲାଣ୍ଟରୁ ଲିକେଜ୍। ଉହାନ ଲ୍ୟାବରୁ କରୋନା ଭୂତାଣୁ ଲିକେଜ୍ ହେବାରୁ କରୋନା ବ୍ୟାପିଛି ବୋଲି କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ଚାଇନା ଏହାକୁ ନେଇ ନୀରବ ରହିଛି। ସେହିପରି ଚାଇନାର ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ଗ୍ୟାସ୍ ଲିକେଜ୍ ହୋଇଛି ବୋଲି ଜଣାପଡ଼ିଛି, ଯାହାକି ମଣିଷକୁ ଆହୁରି ବିପଦ ଘେରକୁ ଠେଲିଦେବ। ଆମେରିକା ଏଭଳି ରିପୋର୍ଟ ପାଇବା ପରେ ଏହାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଏହି ପରମାଣୁ ପ୍ଲାଣ୍ଟରେ ଫ୍ରାନ୍ସର ଏକ କମ୍ପାନୀ ଅଂଶୀଦାର ଥିଲା। ଏହି କମ୍ପାନୀ ଫ୍ରାମାଟୋମର ଏନେଇ ଆମେରିକା ଗୃହ ବିଭାଗକୁ ରିପୋର୍ଟ ଦେବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଚାଇନାର ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ବେଙ୍ଗଲରେ ଲକଡାଉନ ବଢ଼ିଲା, କିନ୍ତୁ ଅନେକ କ୍ଷେତ୍ରରେ କୋହଳ ହେଲା କଟକଣା। ଆଉ 2 ସପ୍ତାହ ପାଇଁ ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଲାଗିଥିବା ଲକଡାଉନ କଟକଣାକୁ ବଢ଼ାଇଛନ୍ତି। ହେଲେ ଅନେକ କ୍ଷେତ୍ରରେ କଟକଣା କୋହଳ କରାଯାଇଛି। ଦୋକାନ ବଜାର ଖୋଲିବାକୁ ସର୍ତ୍ତମୂଳକ ଅନୁମତି ମିଳିଛି। ବିଧାନସଭା ନିର୍ବାଚନ ପରେ ପଶ୍ଚିମବଙ୍ଗରେ ସଂକ୍ରମଣ ବଢ଼ିଥିଲା। ଏହି କାରଣରୁ ରାଜ୍ୟରେ ଲକଡାଉନ ଯୋଗୁଁ ଲକଡାଉନ ଲାଗୁ କରାଯାଇଥିଲା। ଏବେ ସରକାର ବିଭିନ୍ନ କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରିଛନ୍ତି। ସରକାରଙ୍କ ପକ୍ଷରୁ ଜାରି ନୂଆ ଗାଇଡଲାଇନରେ କୁହାଯାଇଛି ଯେ ଫ୍ୟାକ୍ଟ୍ରି ଭଳି ଉତ୍ପାଦନ ୟୁନିଟ୍ 50% କର୍ମଚାରୀ ସହିତ କାର୍ଯ୍ୟକ୍ଷମ କରିପାରିବ। ନମ୍ବର 14, ଜି7 ବୈଠକରେ ଉଠିଲା ଉହାନ ଲ୍ୟାବ୍ ପ୍ରସଙ୍ଗ। ଚୀନକୁ ତଥ୍ୟ ମାଗିଲା ଆମେରିକା। ଚୀନକୁ ଘେରିବା ପାଇଁ ମିଶନ ଡ୍ରାଗନ ପ୍ରସ୍ତୁତ ହେଉଛି। ସାତ ସମୁଦ୍ର ସେପଟେ ଚୀନକୁ ମାତ୍ ଦେବାକୁ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ଏବେ ଟେନସନରେ ଚୀନ। 2 ବର୍ଷ ହେଲା କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳକୁ ନେଇ ବିଶ୍ୱ ସସ୍ପେନ୍ସରେ ଥିବାବେଳେ ଏବେ ସାତୋଟି ଦେଶ ଚୀନ ପାଖରୁ ଜବାବ ଚାହିଁଛନ୍ତି। ପୁରା ବିଶ୍ୱ ଜାଣିବାକୁ ଚାହୁଁଛି ପ୍ରକୃତରେ ଉହାନ ଥିଓରି କ'ଣ। ବ୍ରିଟେନ ମାଟିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚୀନକୁ ଅଲ୍ଟିମେଟମ୍ ଦେଇଛନ୍ତି। ଉହାନ ଲ୍ୟାବ୍ ସମ୍ପର୍କରେ ସୂଚନା ନ ଦେବାକୁ ନେଇ ଚୀନକୁ ଚରମବାଣୀ ଶୁଣାଇଛନ୍ତି ବାଇଡେନ୍। ଉହାନ ଲ୍ୟାବ୍ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମନା କରିଥିଲା ଚୀନ। ଏହାକୁ ନେଇ ବହୁ ଦେଶ ଚୀନ ସହିତ ଅସହଯୋଗ କରିବାକୁ ଚେତାବନୀ ଦେଇଥିଲେ, କିନ୍ତୁ ଏବେ ଯାଏଁ ଚୀନ ଚୁପ୍ ବସିଛି। ନମ୍ବର 15, ସାମ୍ନାକୁ ଆସିଲା କରୋନାର ନୂଆ ରୂପ ଡେଲ୍ଟା ପ୍ଲସ୍। ଭାରତରେ କରୋନାର ଦ୍ୱିତୀୟ ଲହର ପାଇଁ ଦାୟୀ କରୋନା ଭାଇରସର ଡେଲ୍ଟା ଭେରିଏଣ୍ଟ ଏବେ ପୁଣି ତାର ରୂପ ବଦଳାଇଛି। ସବୁଥର ପରି ଏଥର ବି ଭାଇରସ ନୂଆ ଭେରିଏଣ୍ଟ ଏବଂ ବିପଜ୍ଜନକ ରୂପ ସହିତ ସାମ୍ନାକୁ ଆସିଛି। ଡେଲ୍ଟାର ନୂତନ ଭେରିଏଣ୍ଟର ନାଁ ଡେଲ୍ଟା ପ୍ଲସ୍ ବା AY.1 ରଖାଯାଇଛି। ତେବେ ଭାରତରେ ଏହି ଡେଲ୍ଟା ପ୍ଲସ୍ ଭେରିଏଣ୍ଟରୁ ଆକ୍ରାନ୍ତ ହୋଇଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ବୋଲି ବୈଜ୍ଞାନିକମାନେ କହିଛନ୍ତି। ହେଲେ ଆଗକୁ ଏହା ମାରାତ୍ମକ ରୂପ ନେବାର ଆଶଙ୍କା ରହିଛି ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।